ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହରୀ ହରିନାମ ମହୋତ୍ସବ। ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ଗାଁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ଲାଇଲାଇ ଉପର ସାହି ଗ୍ରାମରେ ଅନୁଷ୍ଠିତ ଏହି ନାମଯଜ୍ଞରେ ଅନେକ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ।
2025 ମସିହାରେ ଆମେ ବହୁ ଆଡ଼ମ୍ବରେ ଆମେ ଅଷ୍ଟପ୍ରହରୀ କରି ଆସୁଛୁ। ଘୃତଯଜ୍ଞ, ଅନ୍ନଯଜ୍ଞ ଆଉ ବହୁ ସଂଖ୍ୟା ଲୋକମାନଙ୍କୁ ଭିଡ଼ ହେଇକି ଅଛନ୍ତି, ମାନେ ଭିଡ଼ ହେଇକି ଆମେ ପାଳନ କଲୁ। ଆଉ ହିନ୍ଦୁର ପରମ୍ପରା ନୀତି ବଜାଇ ରଖିବା ନିମନ୍ତେ ଆମେ ଆଉ ଅଷ୍ଟପ୍ରହରୀରେ ଆମେ ପାଳନ କରି ଆସୁଛୁ ପୂର୍ଣ୍ଣିମା ତିଥିରେ। ଆଉ ବହୁ ଦୀର୍ଘ ଧରିକି ଆମେ ଏଇ ଲାଇଲାଇ ଗ୍ରାମ ଉପର ସାହିର ଆମେ ପାଳନ କରି ଆସୁଛୁ। ଧନ୍ୟବାଦ।
ସଂକୀର୍ତ୍ତନ ମଣ୍ଡଳୀର ତାଳ ମୃଦଙ୍ଗ ସହ ହୁଳହୁଳି ଶବ୍ଦରେ ଗାଁରେ ସୃଷ୍ଟି ହୋଇଥିଲା ଏକ ଭାବମୟ ପରିବେଶ। ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭକ୍ତ ତଥା ବାଙ୍ଗୁସାହି, ଦୁବୁଡ଼ା ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଭକ୍ତ ଏଥିରେ ଯୋଗଦେଇ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଗାନ କରିଥିଲେ। ଏହାସହ ସମସ୍ତ ଧର୍ମ ଓ ଜାତିର ଲୋକେ ଏଥିରେ ସାମିଲ ହୋଇଥିଲେ। ଏହି ପରମ୍ପରା ପୂର୍ବପୁରୁଷରୁ ଚାଲି ଆସୁଥିବା କହୁଛନ୍ତି ଗ୍ରାମବାସୀ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ, ଆଜିକୁ 19 ବର୍ଷ ହେଲା ଚାଲୁ ଚାଲୁ ହେଇକି ଆସୁଛି। ଆଜି ଯେଉଁ କାର୍ଯ୍ୟକ୍ରମ, ପ୍ରଥମେ ସକାଳୁ 4ଟା ବେଳକୁ ନିଜ ନିଜର ନିତ୍ୟକର୍ମ ସାରିକି 5ଟା ବେଳକୁ ଆମେ ଡଙ୍ଗା ବସାଇ କଳସ ଯାତ୍ରା ଆରମ୍ଭ କରିଥିଲୁ। ଆଜି ଆମ ଗ୍ରାମର ଆଖପାଖ ଗାଁରେ ସମସ୍ତେ ଭକ୍ତବୃନ୍ଦ ସହଯୋଗ କରିଥିଲେ ଆଉ ଅତି ଆନନ୍ଦର ସହିତ ଆମେ ଆଉ ନାମ ସଂକୀର୍ତ୍ତନ କରିଥାଉ ଏବଂ କରିଥିଲୁ।
ଲୋକଙ୍କର ବିଶ୍ୱାସ ରହିଛି ଯେ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ କଲେ ଗାଁର ରିଷ୍ଟ ଖଣ୍ଡନ ହେବା ସହିତ ଗାଁର ମଙ୍ଗଳ ବିଧାନ ହୋଇଥାଏ। ଏହି ଉତ୍ସବରେ ସନ୍ଧ୍ୟାରେ ପ୍ରାୟ 3000 ଭକ୍ତ ସମାବେଶ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।